ପୁଣି ଆମେ ଦେଖିବା ସେଇ ବୈଜ୍ଞାନିକ ଯୋଗ ମେଷ, ବୃଷ, ମିଥୁନ, କର୍କଟ ଯାଇଛି। ଫେର ଦେଖିବା ସିଂହ, କନ୍ୟା, ତୁଳା, ବିଛା। କନ୍ୟା, ସିଂହ, କନ୍ୟା, ତୁଳା, ବିଛା ଦେଖିବା। ସିଂହ ଲଗ୍ନ ବା ସିଂହ ରାଶି ଯେଉଁ ଭାଇ ଭଉଣୀମାନଙ୍କର ଯଦି ହେଇଥିବ, ଯଦି ସିଂହ ଲଗ୍ନ ହେଇଥିବ, ସିଂହ ରାଶି କି ଯେକୌଣସି ରାଶି ହେଇଥିବ, ତୃତୀୟାଧିପତି ହେଲେ କିଏ ନା ଶୁକ୍ର, ଷଷ୍ଠାଧିପତି ହେଲେ ଶନି। ଯଦି ସେ ତୁଳାରେ ବସିଥିବେ, ଶୁକ୍ର ସହିତ ଶନି ଥିବେ, ଷଷ୍ଠାଧିପତି ଉଚ୍ଚ ରହିଲେ, ତୃତୀୟାଧିପତି ଶୁକ୍ରରେ ରହିଲେ, ତୃତୀୟ ସ୍ଥାନରେ ରହିଲେ, ସେ ବହୁତ ରିସର୍ଚ୍ଚ ଗବେଷଣା କରିବ। କିମ୍ବା ଷଷ୍ଠାଧିପତି ହେଲେ ଶନି, ସେ ଥିବେ ପଞ୍ଚମରେ ବୃହସ୍ପତି ଘରେ, ସେ ବୈଜ୍ଞାନିକ ନିଶ୍ଚୟ ହେବ, ହେଇଛି, ଏଥିରେ ତିଳା ଦେବା ନାହିଁ। ଦେଖିବା କନ୍ୟା ଲଗ୍ନ, ଯଦି କୌଣସି ଭାଇ ଭଉଣୀର ଯେକୌଣସି ରାଶି ହେଉ କନ୍ୟା ଲଗ୍ନ ହେଇଥିବ, ଲଗ୍ନାଧିପତି ହେଲେ କିଏ ସେ ନା ବୁଧ, ଷଷ୍ଠାଧିପତି ହେଲେ କିଏ ସେ ନା ଶନି, ସେ ପଞ୍ଚମରେ ଥିବେ, ତୃତୀୟାଧିପତି ମଙ୍ଗଳ ଶନି ସହିତ ଥିବେ କେଉଁଠି ନା ବିଛାରେ, ତାହେଲେ ବହୁତ ଶୁଭଫଳ ସେ ପାଇବ। ଏଇ ପାଖାପାଖି ଆମର ଗୋଟିଏ ପିଲା, ମୁଁ କହୁନି ନାଁ କହୁନି, ଗାଁ ନାଁ କହୁନି, ପିଲା ନାଁ କହୁନି, ଏଇ ଜାତକଟି ମୁଁ ଦେଖିଛି, ଗବେଷଣା କରି ଦେଖିଛି ଯେ ଏ ପିଲାଟିର ବୈଜ୍ଞାନିକ ଯୋଗ ଅଛି। ସେ ପିଲାଟି ବର୍ତ୍ତମାନ ଆମେରିକାରେ ରିସର୍ଚ୍ଚ ସେଣ୍ଟରରେ କାମ କରୁଛି। ମୋ ଘରଠୁ 5 କିଲୋମିଟର ସେ ପିଲା ଘର, ନାଁ କହିବିନି, 5 କିଲୋମିଟର। ତାର ହେଉଛି କନ୍ୟା ଲଗ୍ନ, ରାଶି କହିବିନି, ଷଷ୍ଠାଧିପତି ପଞ୍ଚମରେ ଅଛି, ତୃତୀୟରେ ମଙ୍ଗଳ ଶନି ଅଛନ୍ତି। 100କେ 110 ଗ୍ୟାରେଣ୍ଟି, ସିଏ ଗୋଟେ ବଡ଼ ବୈଜ୍ଞାନିକ ହେଇକରି ବାହାରିବ, କେହି ରୋକିପାରିବେ ନାହିଁ, ପ୍ରଶ୍ନ ଉଠୁନି, କେହି ରୋକିପାରିବେନି। ସେ ପିଲାର ମୁଁ ଜାତକ ଦେଖିଛି, ତାର ବଢ଼ିଆ ଜାତକ ଯୋଗ, ସେ ବହୁତ ଭଲରେ ଏବେ ବର୍ତ୍ତମାନ ଆମେରିକାରେ ଅଛି। ବୟସ 25-26 ଭିତରେ ହେବ, ବେଶୀ ବୟସ ହେଇନି। ସିଏ ହେଲା ଆମେ କାହିଁ ନହେଲୁ? ହେବନି, ଆମର ସେ ଯୋଗ ଜାତକରେ ନାହିଁ। ଆମେ ଚେଷ୍ଟା କଲେ 80 ଫୁଟ ତଳକୁ ଯିବୁ, ସେ ଟିକେ ଚେଷ୍ଟା କଲେ ଉପରକୁ ଯିବ। ତେଣୁକରି କନ୍ୟା ଲଗ୍ନ ଗଲା। ତୁଳା ଲଗ୍ନ ଦେଖିବା। ତୁଳା ଲଗ୍ନରେ ତୃତୀୟାଧିପତି ହେଲେ କିଏ ସେ ନା ବୃହସ୍ପତି। ଯଦି ବୃହସ୍ପତି ତୃତୀୟରେ ଥିବେ କିମ୍ବା ବୃହସ୍ପତି କର୍କଟରେ ଥିବେ ଉଚ୍ଚାରେ, ତୃତୀୟାଧିପତି ଉଚ୍ଚା କିମ୍ବା ତୃତୀୟାଧିପତି ତୃତୀୟରେ, ତାହେଲେ କିମ୍ବା ପଞ୍ଚମରେ ଥିବେ କୁମ୍ଭରେ, ତାହେଲେ ସେ ପିଲାଟି ବୈଜ୍ଞାନିକ ହୋଇପାରିବ। ବିଛା ଲଗ୍ନ, ବିଛା ଲଗ୍ନ ହେଲା କ'ଣ, ଯେକୌଣସି ରାଶି ହେଉ, ବିଛା ଲଗ୍ନରେ ତୃତୀୟାଧିପତି ହେଲେ ଶନି, ଯଦି ଷଷ୍ଠାଧିପତି ମଙ୍ଗଳ, ତୃତୀୟାଧିପତି ଶନି ଥିବେ କେଉଁଠି ନା ମକରରେ, ମଙ୍ଗଳ ଉଚ୍ଚ, ଶନି ସ୍ୱଗୃହୀ, ସେ ପିଲାଟି ବୈଜ୍ଞାନିକ ନିଶ୍ଚୟ ହେଇଥିବ। ନହେଲେ ଯଦି ଛୋଟ ପିଲା ହେଇଥିବ ବୈଜ୍ଞାନିକ ହେବ। କିମ୍ବା ସେଇ ଶନି ଯଦି ଥିବେ ପଞ୍ଚମରେ, ଷଷ୍ଠାଧିପତି ମଙ୍ଗଳ ରହିବେ ମକରରେ, ଶନି ଥିବେ ତୃତୀୟାଧିପତି ପଞ୍ଚମରେ, ଆମର ରହିଲେ ମୀନରେ, ସେ ପିଲାଟି ବୈଜ୍ଞାନିକ ନିଶ୍ଚୟ ହେବ। ଆପଣ ଜାତକ ବାହାର କରି ଦେଖନ୍ତୁ, କ'ଣ ଭଲ ମନ୍ଦ ମୋତେ କହିବେ। ହରି ଓଁ ତତ୍ସତ୍।